ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ବିଷୟ ଯେଉଁ ଅଛି ଆମର ଆଲଜେବ୍ରାର ସରଳ ସହ ସମୀକରଣ, ତା ବିଷୟରେ ଡିସ୍କସନ୍ କରିବା। ଆଜି ଆମେ କେବଳ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ହେଲା। ତ ସମୀକରଣ କ'ଣ ଜାଣିବା ଆଉ ତାକୁ ସମାଧାନ କେମିତି କରିବା, ତାକୁ ଆମେ ପୁଣି ଧୀରେ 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 ଶିଖିବା। ତ ପ୍ରଥମେ ଆମେ କ'ଣ ପଢ଼ିବା, ଆଜି କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ କ'ଣ, ତାକୁ ବୁଝିବା। ତ ସରଳ ସହ ସମୀକରଣ ବୁଝିବା ପୂର୍ବରୁ ହେଲେ ଆମକୁ ଟିକେ ଗ୍ରାଫ ବିଷୟରେ ବୁଝିବାକୁ ପଡ଼ିବ। ଆମେ କ୍ଲାସ୍ 9ରେ ପଢ଼ିଥିଲେ ଗ୍ରାଫ, ସ୍ଥାନାଙ୍କ ଜ୍ୟାମିତି ପଢ଼ିଥିଲେ। ଗୋଟେ ଗ୍ରାଫରେ ଆମେ ଗୋଟେ ବିନ୍ଦୁକୁ ଆମେ ଦେଖେଇବା। ମନେକର ମୁଁ କହିଲି ଏଇଟା ଗୋଟେ ଗ୍ରାଫ ଅଛି। ତ ମନେକର ଏ ଯେଉଁ ଗ୍ରାଫ ଅଛି, ଆମେ କହନ୍ତି ଏଇଟାକୁ ହେଉଛି ଏକ୍ସ ଆକ୍ସିସ୍ କହନ୍ତି। ଏଇଟା ହେଉଛି ଏକ୍ସ ଆକ୍ସିସ୍। କ'ଣ କହନ୍ତି ନା ଏକ୍ସ ଆକ୍ସିସ୍। ତ ଏକ୍ସ ଆକ୍ସିସ୍ କହନ୍ତି ଆମେ ଏକ୍ସ ଅକ୍ଷ ବୋଲି ବି କହନ୍ତି ଓଡ଼ିଆରେ। କ'ଣ କହନ୍ତି ନା ଏକ୍ସ ଅକ୍ଷ, ବା ତାକୁ କହନ୍ତି ଆନୁଭୂମିକ ଅକ୍ଷ, ଯେଉଁଟାକି ଆମେ କ୍ଲାସ୍ 9ରେ ଭଲ ଭାବରେ ପଢ଼ିଛେ, ହେଲା। ଯଦି ବି କିଏ କ୍ଲାସ୍ 9ରେ ପଢ଼ିନ, ତେବେ ମୋର ପ୍ଲେ ଲିଷ୍ଟରେ କ୍ଲାସ୍ 9ର ମଧ୍ୟ ସ୍ଥାନାଙ୍କ ଜ୍ୟାମିତି ପୁରା ଡିଟେଲ୍ସ ଅଛି, ତାକୁ ଦେଖିଦେବ। କ୍ଲାସ୍ 9ର ଯେଉଁ ସ୍ଥାନାଙ୍କ ଜ୍ୟାମିତି ବିଷୟଟା, ତାକୁ ଯିଏ ବୁଝିଯାଇଛି, ଦଶମରେ ଯେଉଁ ପ୍ରଥମ ବିଷୟ ତାକୁ ବହୁତ ସହଜ ଲାଗିବ। ତେଣୁ ଯିଏ ବି ବୁଝିନାହିଁ, ତାର ନବମର ସେ ସ୍ଥାନାଙ୍କ ଜ୍ୟାମିତି ଭିଡ଼ିଓ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି, ତାକୁ ଦେଖିଦେବ। ତ ସେ କହୁଛି ଏଇଟା ହେଉଛି ପ୍ରଥମେ ହେଉଛି ଏକ୍ସ ଆକ୍ସିସ୍ ବା ଏକ୍ସ ଅକ୍ଷ ବା ଆନୁଭୂମିକ ଅକ୍ଷ। ଆଚ୍ଛା, ଏଇଟାକୁ କ'ଣ କହନ୍ତି ନା ୱାଇ ଆକ୍ସିସ୍ ବା ୱାଇ ଅକ୍ଷ ବା ଉଲମ୍ବ ଅକ୍ଷ। ଆମେ ଜାଣିଛେ ଗୋଟେ ସମତଳ ଉପରେ ଯଦି ଆମେ ଗୋଟେ ବିନ୍ଦୁ ନେବା, ମନେକର ଏଇଟା ବିନ୍ଦୁ ଗୋଟେ ହେଲା, ତାହେଲେ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ କେତେ ହେବ ନା 2। ସେମିତି ୱାଇ ପାଇଁ କେତେ ହେବ ନା ୱାଇ ପାଇଁ ମଧ୍ୟ 2 ଅଛି। ଠିକ୍ ଅଛି। ମନେକର ଏଟା ଗୋଟେ ବିନ୍ଦୁ ଅଛି, ଏଇ ଯେଉଁ ବିନ୍ଦୁଟା ଅଛି, ଏଇ ବିନ୍ଦୁର ସ୍ଥାନାଙ୍କ ମନେକର ଦେଖିବା, ଏକ୍ସ ପାଇଁ ଯଦି ଆମେ ଏକ୍ସ ଆଡ଼କୁ ଯିବା କେତେ ପାଇବା ନା 3କୁ ପାଇବା। ଯଦି ଆମେ ଏଇ ବିନ୍ଦୁରୁ ୱାଇ ଆଡ଼କୁ ଗୋଟେ ଲମ୍ବ ଅଙ୍କନ କରିବା କେତେ ପାଇବା ନା 1 ପାଇବା। ତାମାନେ ଏଇ ବିନ୍ଦୁର ସ୍ଥାନାଙ୍କଟା କେତେ ନା 3 1। ସେହିପରି ମନେକର ଏଇଟା ବିନ୍ଦୁ ଅଛି ଗୋଟେ, ହେଲା। ତ ଏଇ ଯେଉଁ ବିନ୍ଦୁ ଅଛି, ଏଇ ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ଦେଖିବା, ଏକ୍ସ ଆଡ଼କୁ ଗଲେ -2 ଅଛି ଆଉ ୱାଇ ଆଡ଼କୁ ଗଲେ 1 ଅଛି। ତାମାନେ ସ୍ଥାନାଙ୍କ, ତାମାନେ ଆମେ ପଢ଼ିଥିଲେ ଗୋଟେ ସମତଳ ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ 2 ଟିକିଆ ରହିବ। ତାହେଲେ ପ୍ରତ୍ୟେକ ବିନ୍ଦୁକୁ ଯଦି ଆମେ ଗୋଟେ ରେଖା ଉପରେ ନେବା, ରେଖା ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ଗୋଟେ ଅଙ୍କ ରହିବ, କିନ୍ତୁ ସମତଳଟା ହେଉଛି 2 ଡାଇମେନ୍ସନାଲ, ତ ତାର ଗୋଟେ ବିନ୍ଦୁର ସ୍ଥାନାଙ୍କ 2 ଟିକିଆ ରହିବ, ଗୋଟେ ଏକ୍ସ ପାଇଁ ଆଉ ଗୋଟେ ମଧ୍ୟ ୱାଇ ପାଇଁ। ତ ଯେପରି ଆମର ଗୋଟେ ସମତଳ ଉପରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ହେଲା 2 ଟିକିଆ ରହୁଛି, ଗୋଟେ ଏକ୍ସ ପାଇଁ ଗୋଟେ ୱାଇ ପାଇଁ। ସେଭଳି ପିଲେ ମନେ ରଖ, ଗୋଟେ ସମତଳ ଉପରେ ଯଦି ଆମେ ରେଖା ଅଙ୍କନ କରିବା, ବହୁତ ରେଖା ଅଙ୍କନ କରିବା, ଏଇଭଳି ବହୁତ ରେଖା ଅଙ୍କନ କରିବା, ଆମେ ତ ବହୁତ ରେଖା କରିପାରିବା, ଏଇଭଳି ବହୁତ ରେଖା କରିପାରିବା। ତ ଯେତେ ବି ରେଖା ଅଙ୍କନ କରାଯାଇପାରିବ ସମତଳ ଉପରେ, ହେଲା, ସେ ରେଖାମାନଙ୍କୁ ଆମେ କେମିତି ଦେଖେଇବା, କେମିତି ଦେଖେଇବା? ଯେମିତି ବିନ୍ଦୁକୁ ଆମେ ଦେଖିଲେ ସ୍ଥାନାଙ୍କ ଆକାରରେ, ଏଇଟା ଗୋଟେ ବିନ୍ଦୁ ହେଲା, ତା ସ୍ଥାନାଙ୍କ ହେଉଛି କେତେ ନା 4 4। ତାହେଲେ ମନେକର ମୁଁ କହିବି 4 5, 4 5 ମାନେ ଗୋଟେ ବିନ୍ଦୁକୁ ବୁଝାଏ। କେଉଁ ବିନ୍ଦୁଟା ନା ଏଇଟା ହେଉଛି 4 5 ବିନ୍ଦୁଟା ଏଇଟା। ଯଦି ମୁଁ କହିବି 2 0, 2 0 ମଧ୍ୟ ଗୋଟେ ବିନ୍ଦୁକୁ ବୁଝାଉଛି। ତ 2 0 କେଉଁଠି ନା ଏକ୍ସ ଅକ୍ଷର 2 ଉପରେ ରହିବ ଏଇଠି, ବୁଝିହେଲା? ତାମାନେ ଯେମିତି ଗୋଟେ ସମତଳ ଉପରେ ଗୋଟେ ବିନ୍ଦୁକୁ ଆମେ ସ୍ଥାନାଙ୍କ ଆକାରରେ ଦେଖୁଛେ ଗୋଟେ ଏକ୍ସ ଆଉ ୱାଇ ଆକାରରେ, ସେମିତି ପିଲା ମନେ ରଖ, ଯେତେବେଳେ ଆମେ ଗୋଟେ ସମତଳ ଉପରେ ଗୋଟେ ରେଖା ଅଙ୍କନ କରିବା, ସେ ରେଖାକୁ ଆମେ ଦେଖେଇବା କାହା ଆକାରରେ ନା ସମୀକରଣ ଆକାରରେ। ତ ରେଖାକୁ ଆମେ କ'ଣ କରିବା ନା ଗୋଟେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। ଆଉ ଯେଉଁ ସମୀକରଣରେ କି ଦୁଇଟା ଅଜ୍ଞାତ ରାଶି ଥିବ, ଗୋଟେ ଏକ୍ସ ଥିବ ଆଉ ଗୋଟେ ୱାଇ ଥିବ। ତାହେଲେ ଏକ୍ସ ଆଉ ୱାଇକୁ ନେଇକିରି, କାରଣ ମୁଁ କହିଛି ନା ଗୋଟେ ବିନ୍ଦୁର ସ୍ଥାନାଙ୍କ 2 ଟିକିଆ ଏକ୍ସ ପାଇଁ ୱାଇ ପାଇଁ, ସେଭଳି ଗୋଟେ ରେଖାକୁ ଆମେ ଯେତେବେଳେ ଦେଖେଇବା ତାହେଲେ ଦୁଇଟା ସ୍ଥାନାଙ୍କ ରହିବ ବା ଦୁଇଟା ଅଜ୍ଞାତ ରାଶି ରହିବ, ଗୋଟେ ଏକ୍ସ ରହିବ ଗୋଟେ ୱାଇ ରହିବ, ହେଲା। ଆଉ ତାକୁ ଆମେ କହନ୍ତି ସରଳ ସମୀକରଣ। ମନେ ରଖ, ସରଳ ମାନେ ସରଳ ରେଖା। ତ ଯେଉଁ ସମୀକରଣକୁ ଗୋଟେ ଆମେ ରେଖା ଆକାର ପ୍ରକାଶ କରିପାରିବା ତାକୁ କହନ୍ତି ସରଳ ସମୀକରଣ। ଆଉ ଯେଉଁଟାକି ଆମେ ଯେଉଁଟାର ରୂପଟା ଆମେ କ'ଣ ଜାଣିଛେ, କ୍ଲାସ୍ 9ରେ ପଢ଼ିଛେ ନା a x plus b y plus c is equal to 0। ଏଇଟା ହେଉଛି କ'ଣ ନା ସରଳ ସମୀକରଣ। ଏଇଟା କ'ଣ କହନ୍ତି ନା ସରଳ ସମୀକରଣ। ତ ସରଳ ସମୀକରଣ ଦେଖ, ତ ସରଳ ସମୀକରଣକୁ ଆମେ କହନ୍ତି ଲିନିୟର ଇକ୍ୱେସନ୍। ମନେ ରଖ, ଯଦି ଆମେ ଲେଖିବା ଇଂଲିଶରେ ତାକୁ କହନ୍ତି ଲିନିୟର ଇକ୍ୱେସନ୍। ହେଲା, ତ ଲିନିୟର ଇକ୍ୱେସନ୍ କ'ଣ? ଦେଖ, ଲେଖା ହେଇଛି ପିଲେ ଏଇଠି, ଏଇଟା ହେଉଛି ଲିନିୟର ଇକ୍ୱେସନ୍। ତ ଲିନିୟର ବୁଝିହେଇଗଲା, ଇକ୍ୱେସନ୍ ବୁଝିହେଇଗଲା, ତାହେଲେ ସରଳ ସମୀକରଣ। ସହ ମାନେ କ'ଣ ନା ସହ ମାନେ ଏକାଧିକ, ଗୋଟେରୁ ଅଧିକ ନେବା। ଦେଖିବା, ତାପରେ ଆମେ ଧୀରେ ଧୀରେ ବୁଝିବା, ଆମେ ଯାଉଛେ ଧୀରେ ଧୀରେ ସିଆଡ଼କୁ। ତାହେଲେ ଆମେ କ'ଣ ବୁଝିଲେ ନା ଆମେ ବୁଝିଲେ ଗୋଟେ ସରଳ ସମୀକରଣର, ସରଳ ସମୀକରଣ ମାନେ ଯେଉଁ ସମୀକରଣକୁ ଯଦି ଆମେ ଗ୍ରାଫ ଆକାର ଦେଖିବା, ଗୋଟେ ରେଖା ଆକାରରେ ସେ ପ୍ରକାଶିତ ହେବ, ତାକୁ କୁହନ୍ତି ସରଳ ସମୀକରଣ। ଆଉ ତାର ସାଧାରଣ ରୂପ ହେଉଛି କ'ଣ? ସାଧାରଣ ରୂପ ଯେମିତି ବିନ୍ଦୁକୁ ଆମେ ସ୍ଥାନାଙ୍କ ଆକାର ଦେଖାଉଛେ, ସେମିତି ସମୀକରଣକୁ ଆମେ ଇକ୍ୱେସନ୍ ଆକାର ଦେଖାଇବା, ହେଲା, ବା ଗୋଟେ ରେଖାକୁ ଇକ୍ୱେସନ୍ ଆକାର ଦେଖାଇବା। ଆଉ ଯାହାର ସାଧାରଣ ରୂପ କ'ଣ ହେବ ନା a x plus b y plus c is equal to 0, ବା ଆମେ ଲେଖିପାରିବା y is equal to m x plus c। ହେଲା, ଏଇଟା ହେଉଛି ସମୀକରଣ ରୂପଟା, ଏଇଟା ହେଉଛି ଲେଖଚିତ୍ର ରୂପଟା। ତ ଲେଖଚିତ୍ର ଅଙ୍କନ କଲାବେଳେ ବା ଗ୍ରାଫ କଲାବେଳେ ଆମକୁ ଏଇଭଳିଆ ଫର୍ମାଟକୁ ଆଣିବାକୁ ପଡ଼ିବ, ଯେଉଁଟାକି ଆମେ କ୍ଲାସ୍ 9ରେ ପଢ଼ିଥିଲେ। ଆଉ କ୍ଲାସ୍ 10ରେ ମଧ୍ୟ ସେଇ ଜିନିଷ ସବୁ ଅଛି, ତାକୁ ଆମେ ଧୀରେ ଧୀରେ ଆଗକୁ ଆଗକୁ ପଢ଼ିବା। ହେଲା, ତେଣୁ ଆମେ ଏଇ ବିଷୟ ବୋଲି ନୁହେଁ, ସବୁ ବିଷୟ ଦଶମର ଆମର ମ୍ୟାଥମେଟିକ୍ସ ହେଉ ବା ସାଇନ୍ସ ହେଉ ବା ଇଂଲିଶ ହେଉ, ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ, ଗ୍ରାମାର ମଧ୍ୟ ଆସିବ ଭିଡ଼ିଓ ସବୁ ଆଗକୁ। ତେଣୁ ଯେଉଁମାନେ ସବୁ ଚ୍ୟାନେଲ୍ ପାଇଁ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେ ସବସ୍କ୍ରାଇବ୍ କରିଦିଅ, କାରଣ ଦଶମର ଯାହା ଯାହା ଭିଡ଼ିଓ ସବୁ ଆସିବ ତୁମେ ତାକୁ ଦେଖିପାରିବ। ଓକେ ପିଲେ, ଠିକ୍ ଅଛି। ତ ସରଳ ସମୀକରଣ ତ ବୁଝିଗଲେ। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ସମୀକରଣ ଦେଇଥିବ, ସେ ସମୀକରଣକୁ ଆମେ କେମିତି ବିନ୍ଦୁ ନିରୂପଣ କରିକିରି ତାକୁ ଆମେ କ'ଣ କରିବା ନା ଗୋଟେ ଗ୍ରାଫ ଆକାର ଦେଖେଇବା। ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଦେଖ, ଗୋଟେ ସହଜ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯାଉଛି ନା 2x plus y minus 5 equal to 0। ତ ଏଇ ଯେଉଁ ଇକ୍ୱେସନ୍ଟା ଦେଖ ଅଛି, ଏଇଟା ମୋତେ ଖାଲି କୁହ ଏତିକି ଯେ ଏଇଟା a x plus b y plus c is equal to 0 ଫର୍ମାଟ୍ରେ ଅଛି ନା ନାହିଁ? ଏ ଜାଗାରେ କିଏ ଅଛି ନା 2 ଅଛି, ବି ଜାଗାରେ କିଏ ଅଛି? କିଛି ନାହିଁ, ମାନେ 1 ଅଛି, ଆଉ ସି ଜାଗାରେ ଅଛି -5। ତାହେଲେ ଏ ଜାଗାରେ ଅଛି 2, ବି ଜାଗାରେ ଅଛି ୱାଇର ସହଗ ହେଉଛି 1, ଆଉ ସି ଜାଗାରେ ହେଉଛି କିଏ ନା -5। ତାମାନେ ଏକ୍ସର ସହଗଟାକୁ ଆମେ କ'ଣ ନେଉଛେ? ଏକ୍ସର ସହଗଟାକୁ ନେଉଛେ ଆମେ ଏ। ତ ଏକ୍ସର ସହଗ ଯିଏ ଥିବ, ଏକ୍ସ ସାଙ୍ଗରେ ଯିଏ ଗୁଣା ହେଇଥିବ ତାକୁ ଆମେ ଏ ବୋଲି କହିବା। ଏଠି 2 ଅଛି ତ 2 ନେଲେ ଏ। ତାହେଲେ ଏକ୍ସର ସହଗକୁ ଆମେ 2 ଏ କହିବା। ତାପରେ ୱାଇର ସହଗଟାକୁ ଆମେ ବି ବୋଲି ନେବା, ୱାଇର ସହଗକୁ ଆମେ ବି ବୋଲି ନେଇପାରିବା। ତ ଏଠି ୱାଇ ସାଙ୍ଗରେ କିଛି ଗୁଣା ହେଇନି ମାନେ 1। କିନ୍ତୁ ସି ହେଉଛି କ'ଣ ନା ସି ହେଉଛି ଧ୍ରୁବକ ପଦ। ମନେ ରଖ, ସି ଧ୍ରୁବକ, ଯେଉଁଠାରେ ଏକ୍ସ ପଦ ବା ୱାଇ ପଦ କିଛି ନଥାଏ। ଏଇଟା ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ କାହିଁକି ନା ତା ମୂଲ୍ୟ ଫିକ୍ସ ଅଛି, -5, ତା ମୂଲ୍ୟ -5 କନଷ୍ଟାଣ୍ଟ। ଏଇଟା ସଂଖ୍ୟାଟା, ଧ୍ରୁବକ ପଦ ମାନେ ଗୋଟେ ସଂଖ୍ୟା। ତ ମନେ ରଖ, ଗୋଟେ ଇକ୍ୱେସନରେ ଯେତେବେଳେ ଏଇଭଳିଆ ଫର୍ମାଟ୍ରେ ଇକ୍ୱେସନଟା ଥିବ, ତାକୁ ଆମେ କହିବା ସରଳ ସମୀକରଣ। ଆଉ ତାକୁ ଯେତେବେଳେ ଆମେ ଗ୍ରାଫ ତିଆରି କରିବା, ତାକୁ କେମିତି କରିବା ନା ତାକୁ ଦେଖ ଏଇଭଳିଆ ଫର୍ମାଟ୍ରେ ଲେଖିବା। ମୁଁ କହିଥିଲି ଗ୍ରାଫ କଲାବେଳେ ଆମେ ତାକୁ ଲେଖିବା y is equal to m x plus ସିକୁ ନେବା। ତାହେଲେ 2x plus y minus 5 is equal to 0। ଆମେ ୟାକୁ ଲେଖିପାରିବା y is equal to, ଏ ଯଦି 2 ଏକ୍ସଟା ସେପଟକୁ ଯିବ -2x ହେବ, ଆଉ -5ଟା ଗଲେ ସେପଟକୁ +5 ହେଇଯିବ। ତାହେଲେ ଦେଖ, ଏଇଠି ଏମ୍ର ମୂଲ୍ୟ କେତେ ଅଛି ନା -2 ଅଛି। ହେଲା, ଦେଖୁନ, y is equal to m into x ମାନେ -2 ଇଣ୍ଟୁ ଏକ୍ସ। ତାହେଲେ ଏଇଟା ହେଉଛି ଏମ୍ର ମୂଲ୍ୟ ଆଉ ଏଇଟା ହେଉଛି ସିର ମୂଲ୍ୟ, ଯେଉଁଟାକୁ ଆମେ ନବମରେ ପଢ଼ିଛେ। ଏଇଟା କୁହନ୍ତି ସ୍ଲୋପ୍ ଆଉ ଏଇଟା ହେଉଛି ୱାଇ ଛେଦାଂଶ, ଏଇଟା ଆମେ ପଢ଼ିଛେ। କିନ୍ତୁ ଆମେ ଏଠି ସ୍ଲୋପ୍ ବିଷୟରେ ବର୍ତ୍ତମାନ ଆଲୋଚନା କରିବାନି, ଆମେ ବର୍ତ୍ତମାନ ବିନ୍ଦୁ ନିରୂପଣ କରିବା, ଯେମିତିକି ଆମେ ଗୋଟେ ଗ୍ରାଫ ବନେଇ ପାରିବା। ତ ଠିକ୍ ଅଛି ପିଲେ, ତାମାନେ ଆମେ କ'ଣ କରିବା ଦେଖ, ଆମେ ଏବେ କ'ଣ କରିବା, ଏଟାକୁ ଟିକେ ବାଗେଇକି ଲେଖିଦେବା। Y is equal to -2x plus 5 ନ ଲେଖିକି ମୁଁ ଲେଖିଦେବି 5 ମାଇନସ୍ 2x। ମନେ ରଖ, ଯେତେବେଳେ ଏଇଭଳିଆ ଫର୍ମାଟ୍ରେ ପ୍ରକାଶ କଲେ, ମନେ ରଖ ଆମେ ଏକ୍ସ ଜାଗାରେ ଯାହା ବି ପକାଇ ପାରିବା। ଏକ୍ସ ଜାଗାରେ 0 ପକାଇଲେ ୱାଇର ଗୋଟେ ମୂଲ୍ୟ ପାଇବା, ଏକ୍ସ ଜାଗାରେ 1 ପକାଇଲେ ଗୋଟେ ମୂଲ୍ୟ ପାଇବା। ତେଣୁ ଯେଉଁ ଏକ୍ସର ମୂଲ୍ୟଟା ଆମେ ମନ ଇଚ୍ଛା ପକାଇ ପାରିବା। ତେଣୁ ଏକ୍ସ ହେଉଛି କି ରାଶି ନା ସ୍ୱାଧୀନ ରାଶି, ସ୍ୱାଧୀନ ଚଳ ରାଶି। ଚଳ ରାଶି ମାନେ କ'ଣ ନା ଯାହାର ମୂଲ୍ୟ ଆମକୁ ଜଣା ନଥାଏ, ଯାହାର ମୂଲ୍ୟ ଚେଞ୍ଜ ହେଇଯିବ। ତ ଏକ୍ସକୁ ଆମେ ସ୍ୱାଧୀନ କାହିଁକି କହିଲେ ନା ଆମେ ମନ ଇଚ୍ଛା ଏକ୍ସ ଜାଗାରେ ଯାହା ବି ପକାଇ ପାରିବା।
କିନ୍ତୁ ୱାଇ କେତେ ପାଇବା ନା ସେଟା ଏକ୍ସର ମୂଲ୍ୟ ଉପରେ ଡିପେଣ୍ଡ କରେ। ତ ୱାଇଟା ହେଉଛି କ'ଣ ନା ସାପେକ୍ଷ ଚଳରାଶି, ସାପେକ୍ଷ ଚଳରାଶି ବା ଡିପେଣ୍ଡେଣ୍ଟ ଭେରିଏବୁଲ୍। ସେ ଡିପେଣ୍ଡ କରିବ। ଯଦି ଏକ୍ସ ଜାଗାରେ 0 ପକେଇବି, ୱାଇର ମୂଲ୍ୟ ଅଲଗା ଆସିବ। ଦେଖ, ଯଦି ଏକ୍ସ ଜାଗାରେ 0 ପକେଇବି, ତାହେଲେ ୱାଇ କେତେ ଆସିବ ଜାଣିଛ ନା? ୱାଇ ଆସିବ କେତେ ନା 5 ମାଇନସ୍ 2 ଇଣ୍ଟୁ ଏକ୍ସ ମାନେ କ'ଣ? 0। ତା 5ରୁ 0 ଗଲେ 5। ତାମାନେ ଦେଖ, ଏକ୍ସ ଜାଗାରେ 0 ପକେଇଲି, ୱାଇର ମୂଲ୍ୟ 5 ହିଁ ଆସିଲା, ଆଉ କିଛି ଆସିବନି, କାରଣ ଏକ୍ସର ମୂଲ୍ୟ ଉପରେ ୱାଇ ଡିପେଣ୍ଡ କଲା। ଯଦି ଏକ୍ସ 1 ପକେଇବି, ୱାଇର ମୂଲ୍ୟ କ'ଣ ମନ ଇଚ୍ଛା ଆସିବ ନା? ସେଇ ହିସାବରେ ଆସିବ। କେତେ ନା 5 ମାଇନସ୍ 2 କେ 2, ତ 5ରୁ 2 ଗଲେ 3। ତ ଚିନ୍ତା କର, ଆମେ ଏଠି ବିନ୍ଦୁ ପାଇଲେ। କ'ଣ ପାଇଲେ ନା ବିନ୍ଦୁ ହେଲା। ମୁଁ ଏଠି ଲେଖିଦେଉଛି ସାଇଜ୍ କରି। ଏସବୁ ଭିଡ଼ିଓକୁ ପଜ୍ କରି ତାକୁ ଆରାମସେ ଲେଖ। ହେଲା, ଗୋଟେ ଟେବୁଲ ବନେଇବ। ପ୍ରଥମେ ଇକ୍ୱେସନ୍ ଦେଇଥିବ, ତାକୁ ଏଇଭଳିଆ y is equal to mx plus ଫର୍ମକୁ ଆଣିବ। ତାପରେ ଏକ୍ସର ମୂଲ୍ୟ ପକେଇକିରି ଏଠି ୱାଇ କାଢ଼ିବ। ତ ଏକ୍ସ ଜାଗାରେ 0 ପକେଇଲା ବେଳେ ୱାଇ କେତେ ଆସିଥିଲା ନା 5, ଏଠି ଲେଖିଲ। ସେମିତି ଏକ୍ସ ଜାଗାରେ ଯେତେବେଳେ ମନେକର 1 ପକେଇଲ, ୱାଇ କେତେ ଆସିଲା ନା 3। ଆଉ ଗୋଟେ ବିନ୍ଦୁ ନେଇଯିବା। ଯଦି ଏକ୍ସ ଜାଗାରେ 2 ପକେଇବା, ତା 2 ପକେଇଲେ ଏଇଟା କେତେ ହେବ ନା 2 ଦୁଗୁଣ 4, 5 4 ଗଲେ 1। ତାହେଲେ ବିନ୍ଦୁ ଆମର କ'ଣ କ'ଣ ପାଇଲ? ଦେଖ, ବିନ୍ଦୁ କ'ଣ କ'ଣ ପାଇଲ ନା ବିନ୍ଦୁ ହେଲା 0। ଯଦି ଏକ୍ସ ଜାଗାରେ 0, ୱାଇ ହେଉଛି 5। ଏଇଟା ଗୋଟେ ସ୍ଥାନାଙ୍କ ପିଲେ ହେଇଗଲା। ହେଲା, ଆଉ ଏକ୍ସ ଜାଗାରେ 1 ହେଲେ ୱାଇ ଜାଗାରେ 3। ଅତି କମରେ ତିନିଟା ବିନ୍ଦୁ କାଢ଼ିବ ଗୋଟେ ଗ୍ରାଫ କରିବା ପାଇଁ, କାରଣ ତିନିଟା ବିନ୍ଦୁ କାଢ଼ିଲେ ଯଦି ଗୋଟେ ବିନ୍ଦୁ ଭୁଲ ହେଇଯାଇଥିବ, ତାହେଲେ ଜଣାପଡ଼ିଯିବ। ତ ଏବେ ଦେଖ ପିଲେ, ଆମେ ଯେଉଁ ବିନ୍ଦୁ ପାଇଲେ ସେ ବିନ୍ଦୁ ଗୋଟେ ଦେଖେଇବା। ତ 0 5 କେଉଁଟା ନା 0 5 ମାନେ ଦେଖ, 0 5 ମାନେ ଯଦି ଏକ୍ସ ଅକ୍ଷର 0 ଅଛି, ୱାଇର 5, ତାହେଲେ ୱାଇର 5 ଉପରେ ରହିବ। ତ ଏଇଟା ହେବ ୱାଇର 5, ଏଇଟା ହେବ। ତ ଏଇଟା ହେଉଛି, ଏଇ ବିନ୍ଦୁଟା ହେଉଛି 0 5। ତାପରେ 1 3 କେଉଁଟା ହେବ? 1 3 ନା ଏକ୍ସର 1 ହେଲା, ୱାଇର 3, ମାନେ ଏଇ ବିନ୍ଦୁଟା ହେବ। ବିନ୍ଦୁ ସ୍ଥାନାଙ୍କ ତୁମେ ଆଗରୁ ଶିଖିଛ, ନବମରେ ଶିଖିଛ। ଯଦି ବି ଶିଖିନ, ତେଣୁ ନିଶ୍ଚିନ୍ତ ଭାବରେ ଦେଖ ଟିକେ ସେ ଭିଡ଼ିଓ, ନବମର ଭିଡ଼ିଓ ଅଛି ପ୍ଲେ ଲିଷ୍ଟରେ, ତାକୁ ଆରାମସେ ବୁଝିପାରିବ। ଏଠି 2 1 ଦେଇଦେଇଛି। ତ 2 1 ମାନେ କ'ଣ ନା ଏକ୍ସର 2 ଏଇଟା, ୱାଇର 1 ଏଇଟା, ତ ଛେଦ ହେବ ଏଇଟା ନା ନାହିଁ? ତ ସେଇଭଳି ତାକୁ ଆମେ କହନ୍ତି 2 1। ତାର ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେଉଛି 2 1। ତୁମେ ଲକ୍ଷ୍ୟ କର, ଏଇ ଯେଉଁ ତିନିଟାକୁ ଆମେ ବିନ୍ଦୁ ପାଇଲେ, ସେ ତିନିଟାକୁ ଯୋଡ଼ିବା। ଯୋଡ଼ିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି କି ହେଉନି ମୋତେ କହିବ। ଦେଖ, ତେଣୁ ତିନିଟାକୁ ଯୋଡ଼ିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ଆରାମସେ ହେଇଗଲା। ତାହେଲେ ଏଇ ଯେଉଁ ରେଖାଟା ଆମେ ପାଇଲେ, ତା ରେଖା ନାଁ ଦେଇଦେବା ଗୋଟେ L1। କ'ଣ ଦେଇଦେଲେ ନା L1। ତାହେଲେ ଏଇ ଯେଉଁ L1ଟା ଗୋଟେ ରେଖା ପାଇଲେ, ଏଇ ରେଖାଟା କାହାକୁ ସୂଚେଇଲା ନା ଏ ରେଖାଟା ସୂଚେଇଲା କାହାକୁ ନା 2x plus y minus 5 is equal to 0। ତ ବିନ୍ଦୁକୁ ଯଦି ଆମେ ସ୍ଥାନାଙ୍କ ଆକାର ଦେଖାଉଛେ, ସେମିତି ରେଖାକୁ ଆମେ ଗୋଟେ ସମୀକରଣ ଆକାର ଦେଖାଇବା। ଆଉ ସେଇ ସମୀକରଣକୁ ଆମେ କହନ୍ତି ଏକ ରେଖୀୟ ସମୀକରଣ ବା ସରଳ ରେଖୀୟ ସମୀକରଣ ବା ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍, ଯାହା କହିପାରିବ। ତ ଏଇଭଳି ଏଇ ସମତଳ ପୁରା ବହୁତ ରେଖା ହେଇପାରିବ, ବହୁତ ଇକ୍ୱେସନ୍ ଆମେ କରିପାରିବା। ତ ମୁଁ ଗୋଟେ ଇକ୍ୱେସନ୍ ତୁମକୁ ଦେଲି, ସେଇ ଇକ୍ୱେସନ୍ ତୁମେ କ'ଣ କଲ ନା ବିନ୍ଦୁ ନିରୂପଣ କଲ, ବିନ୍ଦୁ ନିରୂପଣ କରି ତାକୁ ରେଖା ଆକାରରେ ଦେଖେଇଲ। ବୁଝିହେଲା? ସେଇଭଳି ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ଦେବ, ଯେକୌଣସି ଇକ୍ୱେସନ୍, ମନେକର ଆଉ ଗୋଟେ ଇକ୍ୱେସନ୍ ଦେଲା ଏଇଠି 3x minus y ହେଲା minus 5 equal to 0। ତ ଇଏ ଗୋଟେ ଇକ୍ୱେସନ୍ ହେଲା। ଏଟା ମଧ୍ୟ ax plus by plus c equal to 0 ଫର୍ମାଟ୍ରେ ଅଛି। ତ ୟାକୁ ଯଦି ଆମେ ଗୋଟେ ଗ୍ରାଫ୍ ଆକାର ଦେଖିବା, ଇଏ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ହେବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ହେବ। ତାହେଲେ ଯେତେ ବି ଇକ୍ୱେସନ୍ ଯେଉଁଟା ବି ସବୁ ଏଇଭଳିଆ ଫର୍ମାଟ୍ରେ ଥିବ ନା, ସେଗୁଡ଼ିକୁ ଆମେ କ'ଣ କରିପାରିବା ନା ଗ୍ରାଫ୍ ଆକାରରେ ଆମେ ଗୋଟେ ରେଖା ଆକାର ପ୍ରକାଶ କରିପାରିବା। ବୁଝିହେଲା? ତ ଇଏ ଥିଲା କ'ଣ ନା ସରଳ ସମୀକରଣ, ବୁଝିଗଲ। ଏବେ ଦେଖିବା କ'ଣ ଦେଇଛି ନା ସରଳ ସହ ମାନେ କ'ଣ? ସହ ମାନେ ବୁଝ ଟିକେ, ସହ ମାନେ କ'ଣ ନା ଏକାଧିକ ସମୀକରଣ ଆମେ ନେବା। ମନେକର ମୁଁ କହିଲି ଏଠି ଗୋଟେ ମନେକର ଇକ୍ୱେସନ୍ ଅଛି 2x plus y minus 5 equal to 0 ହେଲା। ଯଦି ମୁଁ ଆଉ ଗୋଟେ ଇକ୍ୱେସନ୍ ଲେଖିଦେବି କ'ଣ ନା ମନେକର ଲେଖିଦେଲି 3x minus y minus 5 equal to 0 ହେଲା। ତ ଏଇଟା ଗୋଟେ ଇକ୍ୱେସନ୍, ଏଟାକୁ ଆମେ କହିବା L1, ଏଟାକୁ ଆମେ କହିବା L2, ଦୁଇଟା ଇକ୍ୱେସନ୍। ଯଦି ମୁଁ କହିବି ଏଇ ଦୁଇଟା ଇକ୍ୱେସନ୍ର ଆମେ ଗୋଟେ ସମାଧାନ ବାହାର କରିବା, ଗୋଟେ ଏକ୍ସର ମୂଲ୍ୟ ବାହାର କରିବା ଆଉ ୱାଇର ମୂଲ୍ୟ ବାହାର କରିବା, ଯେଉଁ ମୂଲ୍ୟଟା ଉଭୟର ହେଉଥିବ। ତା ଅର୍ଥ ଦେଖ, ମୁଁ ଏକ୍ସର ମୂଲ୍ୟ 2 ନେଇଯିବି, ୱାଇର ମୂଲ୍ୟ 1 ନେଇଯିବି।
ହେଲେ ଦେଖ, ଏଠି ଯଦି ପକେଇବି, ଯଦି ପ୍ରଥମ ଇକ୍ୱେସନ୍ ପକେଇବି, ଏକ୍ସ ଜାଗାରେ 2 ପକେଇବି, ୱାଇ ଜାଗାରେ 1 ପକେଇବି, ତାହେଲେ 2 ଦୁଗୁଣେ 4 ପ୍ଲସ୍ 1 5ରୁ 5 ଗଲେ 0 ଆସିବ। ଏଠି ସେମିତି 3 ଦୁଗୁଣେ 6ରୁ 1 ଗଲେ 5, 5ରୁ 5 ଗଲେ 0 ଆସିବ। ତାମାନେ ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ ଯେଉଁ 1ଟା ବାହାରିଲା, ସେଇ ମୂଲ୍ୟଟା ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କଲା, ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କଲା। ତ ଯେତେବେଳେ ଆମେ ଦୁଇଟା ଇକ୍ୱେସନ୍କୁ ଆମେ ନେଇକରି ଗୋଟେ ମୂଲ୍ୟ ବାହାର କରିବା, ଯେଉଁ ମୂଲ୍ୟଟା ତାକୁ ସାଟିସ୍ଫାଏ କରୁଥିବ, ତାକୁ ଆମେ କହନ୍ତି ସହ ସମୀକରଣ। ଏଇଭଳି ଦୁଇଟା, ତିନିଟା, ଚାରିଟା ଯାହା ବି ନେଇପାରିବା, ଏକାଧିକ ନେଇପାରିବା। ତ ସହ ସମୀକରଣ କହିଦେବା ଅର୍ଥ ହେଉଛି, ଯେତେବେଳେ କୁହାଯିବ ଯେ ସହ ସମୀକରଣ ସମାଧାନ କର, ତା ମାନେ ହେଉଛି ଏଇଆ, ଏମିତି ଗୋଟିଏ ମୂଲ୍ୟ ବାହାର କରିବ ଯେଉଁ ମୂଲ୍ୟରେ ଉଭୟ ହେଉଥିବ, ଉଭୟ। କିନ୍ତୁ ଦେଖ, 0 5 ଯଦି ମୁଁ ପକେଇବି, ତ 0 5ରେ ପକେଇଲେ ପ୍ରଥମ ଇକ୍ୱେସନରେ ହେଇଯିବ। ଯଦି ଏଠି ମୁଁ 0 ପକେଇବି, ହେଲା, ତାହେଲେ 2 0 କେତେ ହେଇଯିବ ନା 0, ପ୍ଲସ୍ ୱାଇ ଜାଗାରେ 5 ପକେଇଲେ 0 ପ୍ଲସ୍ 5 5, ମାଇନସ୍ 5 0 ହେଇଯିବ। କିନ୍ତୁ ଏଠି ଦେଖ, ପକେଇଲେ ହେବନି। ଏଠି ପକେଇଲେ 3 0 0ରୁ 5 ଗଲେ 5, ସରି, ମାଇନସ୍ 5, ଆଉ ମାଇନସ୍ 5 ମାଇନସ୍ 5 ମାଇନସ୍ 10 ଆସିବ। ତାହେଲେ ଏଇ ଯେଉଁ ବିନ୍ଦୁଟା ହେଲା, କେବଳ ଗୋଟିଏ ଇକ୍ୱେସନକୁ ସାଟିସ୍ଫାଏ କଲା। ହେଲା, ଯଦି ଆମେ ଗ୍ରାଫିକାଲ ମେଥଡ଼ରେ ବୁଝିବା, କେମିତି ବୁଝିବା ନା, ମନେକର ମୁଁ କହିଲି ଗୋଟେ ଇକ୍ୱେସନ୍ ମନେକର ଆସିଲା ଏଇଟା, ମନେକର ଏଇଟା ଗୋଟେ ଇକ୍ୱେସନଟା, ସରି, ଏଇଟା ଗୋଟେ ରେଖାଟା ହେଲା, ଏଇଟା ଗୋଟେ ରେଖା। ମନେକର ମୁଁ କହିଲି ଯଦି ଗୋଟେ ରେଖା ହୁଏ, ତାହେଲେ ଏଇ ରେଖାକୁ ଆମେ ଗୋଟେ ଇକ୍ୱେସନ୍ ଆକାରରେ ଦେଖିବା। ଚିନ୍ତା କର, ଏଇ ରେଖା ଉପରେ ବହୁତ ଗୁଡ଼ିଏ ସବୁ ବିନ୍ଦୁ ଅଛି। ଏଇଟା ଗୋଟେ ବିନ୍ଦୁ ହେଲା, ଆଉ ଗୋଟେ ଅଲଗା କଲର୍ ଦେଇଦେବା। ଦେଖ, ଏଟା ଗୋଟେ ବିନ୍ଦୁ, ଏଇଭଳି ବହୁତ ବିନ୍ଦୁ ଅଛି। ଏଇ ରେଖା ଉପରେ ବହୁତ ବିନ୍ଦୁ ଅଛି, କାରଣ ଆମେ ଜାଣିଛେ ରେଖା ବିନ୍ଦୁମାନଙ୍କର ସମାହାର। ରେଖା ହେଉଛି କାହାର? ବିନ୍ଦୁମାନଙ୍କର ସମାହାର। ଯଦି ରେଖା ଗୋଟେ ଇକ୍ୱେସନ୍ ହୁଏ, ତାହେଲେ ବିନ୍ଦୁର ସବୁ ସ୍ଥାନାଙ୍କ ଅଛି। ତା ମାନେ ହେଉଛି ଏଇ ରେଖା ଉପରେ ବହୁତ ବିନ୍ଦୁ ଅଛି, ବହୁତ ବିନ୍ଦୁକୁ ନେଇ ତିଆରି। ଯଦି ମୁଁ କ'ଣ କରିବି, ଆଉ ଗୋଟିଏ ରେଖା ଅଙ୍କନ କରିଦେବି, ହେଲା, ଆଉ ଗୋଟେ ରେଖା ଅଙ୍କନ କରିଦେବି, ତାହେଲେ ତ କ'ଣ ହେବ ନା, ଦେଖ, ଆଉ ଗୋଟେ ରେଖା ଅଙ୍କନ କରିଦେଲି। ଯେତେବେଳେ ମୁଁ ଆଉ ଗୋଟେ ରେଖା ଅଙ୍କନ କରିଦେଲି, ଚିନ୍ତା କର ଗୋଟେ ଜିନିଷ ହେଲା, ୟାର ବହୁତ ବିନ୍ଦୁ ଅଛି। ଏଇ ଯେଉଁ ରେଖାଟା ଅଙ୍କନ କରିବି, ମନେକର ଏଇଟା ନେଲି L1, ଏଇଟା ମନେକର ହେଉଛି L1, ଏଇଟା ହେଉଛି L2, ଦୁଇଟା ରେଖା ଅଛି। ତ ଇଏ ୟା ପାଇଁ ଗୋଟେ ଇକ୍ୱେସନ୍ ବାହାରିବ, ୟା ପାଇଁ ଗୋଟେ ଇକ୍ୱେସନ୍ ବାହାରିବ। ଇଏ ମନେକର ଇକ୍ୱେସନ୍ 1 ବାହାରିବ, ଏଇଟା ମନେକର ଇକ୍ୱେସନ୍ 2 ବାହାରିବ। ତ ଦୁଇଟା ଇକ୍ୱେସନ୍। ଚିନ୍ତା କର, ୟାର ବହୁତ ଗୁଡ଼ିଏ ବିନ୍ଦୁ ଅଛି, ହେଲା, ବହୁତ ବିନ୍ଦୁ ଅଛି। କିନ୍ତୁ ଦେଖ ଚିନ୍ତା, ଏଇ ଯେଉଁ ରେଖା ଅଛି, ୟାର ବହୁତ ବିନ୍ଦୁ ଅଛି, ସେମିତି ୟାର ବି ବହୁତ ବିନ୍ଦୁ ଅଛି। L1ର ବହୁତ ବିନ୍ଦୁ, L2ର ବିନ୍ଦୁ। କିନ୍ତୁ ଦେଖ, ଏଇ ଯେଉଁ ଛେଦ ବିନ୍ଦୁଟା ବାହାରିଲା, ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ଯେଉଁ ବିନ୍ଦୁଟା ହେଉଛି ଉଭୟର ଅଛି। ତ ଏ ଯେଉଁ ଛେଦ ବିନ୍ଦୁର ଯାହା ବି ସ୍ଥାନାଙ୍କ ରହିବ, କ'ଣ ସ୍ଥାନାଙ୍କ ରହିବ ନା 1 ଆଉ 2, 1 ଆଉ 2। ଦେଖ, ଏଇ ଯେଉଁ ଛେଦ ବିନ୍ଦୁଟା ହେଲା, ଏ ଛେଦ ବିନ୍ଦୁ ସ୍ଥାନାଙ୍କଟା କେତେ ନା ଏକ୍ସ ପାଇଁ 1 ଆଉ ୱାଇ ପାଇଁ କେତେ ହେଲା ନା 2। ତ ଏଇ ଯେଉଁ ବିନ୍ଦୁଟା ରହିଲା ବା ଏଇ ଯେଉଁ ସ୍ଥାନାଙ୍କଟା ରହିଲା, ଏଇଟା ହେଉଛି କ'ଣ ନା ଏ ଦୁଇଟା ସମୀକରଣର ସମାଧାନ। ତା ଅର୍ଥ ଦୁଇଟାକର ଛେଦ ବିନ୍ଦୁ ଗୋଟିଏ। ତ ଯେତେବେଳେ ଆମେ ଦୁଇଟି ଇକ୍ୱେସନ୍ ବା ଏକାଧିକ ଇକ୍ୱେସନ୍ ନେଇକି ତାକୁ ସଲ୍ଭ କରିବା, ଗୋଟେ ବିନ୍ଦୁ ବାହାର କରିବା ଯିଏକି ଉଭୟକୁ ସାଟିସ୍ଫାଏ କରୁଥିବ, ତାକୁ ଆମେ କହନ୍ତି ସହ ସମୀକରଣ। ଆଉ ଏଇ ବିଷୟରେ ଆମେ ଗୁଡ଼ାଏ ସହ ସମୀକରଣ ପଢ଼ିବା, ତାକୁ କେମିତି ସଲ୍ଭ କରାହେବ, ତାକୁ କେମିତି ସମାଧାନ କରାହେବ, ତାକୁ ମଧ୍ୟ ଶିଖିବା। ମନେ ରଖ, ସହ ସମୀକରଣର ସମାଧାନ ହେଲା, ସହ ସମୀକରଣକୁ ଆମେ କେତେ ପ୍ରକାର ୱେରେ ସମାଧାନ କରିପାରିବା। ଆମର ଏଇ ବିଷୟରେ ମନେ ରଖ 5ଟା ମେଥଡ଼ ଅଛି। ଏକରେ ଲେଖଚିତ୍ର ପଦ୍ଧତି, ମାନେ ଗ୍ରାଫିକାଲ ମେଥଡ଼। କାରଣ ଆମେ ଯେତେବେଳେ ଦୁଇଟା ଇକ୍ୱେସନ୍ ଦେଇଥିବ, ଆମେ ତାକୁ ଲେଖଚିତ୍ର ମାଧ୍ୟମରେ ଲେଖଚିତ୍ର କରିବା। ଲେଖଚିତ୍ର କରି ଦୁଇଟା ଗ୍ରାଫ ଅଙ୍କନ କରିବା, ଷ୍ଟ୍ରେଟ୍ ଲାଇନ୍ କରିବା, ଯେଉଁ ଛେଦବିନ୍ଦୁ ହେବ ସେ ଛେଦବିନ୍ଦୁର ସ୍ଥାନାଙ୍କ ନିରୂପଣ କରିଦେବା, ସେଇଟା ହେବ ସମାଧାନ, ସେଇଟା ହେବ ସମାଧାନ। ତ ସିଏ ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ଆମର ଅଛି କ'ଣ ନା ଦୁଇରେ ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି। ଆଉ ମନେ ରଖ, ପ୍ରତିକଳ୍ପନ ପଦ୍ଧତି ପରେ ଅଛି ଆମର କ'ଣ ନା ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତି। ଚାରି ରହୁଛି କ'ଣ ନା ବଜ୍ର ଗୁଣନ ପଦ୍ଧତି। ଏସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏ ସବୁତକ ଆମେ ପ୍ରାକ୍ଟିସ୍ କରିବା। ଆଉ ଡେଲି ଆଉ ଗୋଟିଏ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ପଦ୍ଧତି ନେଇ ଆସିବା, 5ଟି ଭିଡ଼ିଓରେ 5ଟା ପଦ୍ଧତି। ତାପରେ ହେଲା କ୍ରାମରଙ୍କ ନିୟମ, କ୍ରାମରଙ୍କ ନିୟମ। ତ 5ଟି ପଦ୍ଧତିରେ ଆମେ କ'ଣ କରିବା, ଇକ୍ୱେସନ୍ ତାକୁ ସଲ୍ଭ କରିବା।
ପ୍ରଥମେ ଲେଖଚିତ୍ର ପଦ୍ଧତି ପଢ଼ିବା, ତାପରେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମରଙ୍କ ନିୟମ। ଲେଖଚିତ୍ର ପଦ୍ଧତି କୁହନ୍ତି ଗ୍ରାଫିକାଲ ମେଥଡ଼, ପ୍ରତିକଳ୍ପନ କୁହନ୍ତି ସବଷ୍ଟିଚ୍ୟୁସନ୍ ମେଥଡ଼, ଅପସାରଣ ହେଉଛି ଏଲିମିନେସନ୍ ମେଥଡ଼, ବଜ୍ରଗୁଣନ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଆଉ କ୍ରାମରଙ୍କ ନିୟମ ହେଉଛି କ୍ରେମର୍ସ ରୁଲ୍। ତ ଏଇଭଳି ପାଞ୍ଚଟି ମେଥଡ଼ ଅଛି। ପାଞ୍ଚଟି ମେଥଡ଼ ପାଇଁ ଅଲଗା ଅଲଗା ଭିଡ଼ିଓ ଆସିବ, ହେଲା। ଆଜି ଆମେ ପ୍ରଥମେ ଗୋଟେ ଲେଖଚିତ୍ର ପଦ୍ଧତିରେ କେମିତି ସଲ୍ଭ କରାହେବ ତାକୁ ଶିଖିବା। ଗୋଟେ ଇକ୍ୱେସନ୍ ତୁମକୁ ଦେବି, ତାକୁ ଆମେ ଲେଖଚିତ୍ର ପଦ୍ଧତିରେ କେମିତି ସମାଧାନ କରାହେବ ତାକୁ ଆମେ ଶିଖିବା। ଦେଖ, କୋଶ୍ଚିନ୍ ମନେକର ଏଇଟା ମୁଁ ଲେଖିଦେଉଛି। ଏଇଟା କୋଶ୍ଚିନ୍ଟା। କୋଶ୍ଚିନ୍ ହେଉଛି ମନେକର ଏକ୍ସ ପ୍ଲସ୍ ୱାଇ, ପ୍ରଥମେ ସହଜ ସହଜ କରିବା, -3 equal to 0, ତାପରେ 2x plus y minus 5 equal to 0। ତ ଏ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ସେ କହିଥିବା ସମାଧାନ କର। ତ ସମାଧାନ କର ମାନେ ୟାକୁ କେମିତି ସମାଧାନ କରିବା ନା ଲେଖଚିତ୍ର ପଦ୍ଧତିରେ ସମାଧାନ କରିବା। ମୁଁ ଯେଉଁ କହିଲି ପାଞ୍ଚଟି ପଦ୍ଧତି, ସେ ଗୋଟିଏ ସେଥିରୁ ଗୋଟିଏ ହେଲା ଲେଖଚିତ୍ର ପଦ୍ଧତି। କେମିତି କରିବା ନା ପ୍ରଥମେ ଇକ୍ୱେସନ୍ 1କୁ ଲେଖିବା। ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ 2 ଦେଇଦିଅ। ତ ଇକ୍ୱେସନ୍ 1 କ'ଣ ହେଇଛି ନା ଇକ୍ୱେସନ୍ 1ଟା ଆମର ଅଛି କ'ଣ ନା x plus y minus 3 is equal to 0। ଏଠି କ'ଣ କରିବା? ୱାଇକୁ ଅଲଗା କରିବା। ତ ୱାଇକୁ ଅଲଗା କଲେ ୱାଇ ରହିଲା ଏପଟେ, ସେପଟକୁ ଗଲେ 3 ଆଉ ମାଇନସ୍ ଏକ୍ସ। ତାହେଲେ ଏଇ ଯେଉଁଟା ପାଇଲ y is equal to m x plus c, ଏଥର ଆମେ ବିନ୍ଦୁ ନିରୂପଣ କରିବା। ତ ବିନ୍ଦୁ ନିରୂପଣ କଲେ କ'ଣ ହେବ ଦେଖ, ଏକ୍ସ ୱାଇ। ତ ଆମେ ଏକ୍ସ ଜାଗାରେ 0 ପକା। 0 ପକାଇଲେ କେତେ ହେବ ନା 3ରୁ 0 ଗଲେ 3 ଓ ବାଇ 3। ଏକ୍ସ ଜାଗାରେ 1 ପକାଅ, 1 ପକାଇଲେ 3ରୁ 1 ଗଲେ 2। ଆଉ ଯଦି ଏକ୍ସ ଜାଗାରେ 2 ପକାଉଛ, 3ରୁ 2 ଗଲେ 1। ତାହେଲେ ବିନ୍ଦୁ କ'ଣ କ'ଣ ଆସିଲା ନା 0 3 ଗୋଟେ ବିନ୍ଦୁ ଆସିଲା, ଆଉ ଗୋଟେ ବିନ୍ଦୁ 1 2 ଆସିଲା, ଆଉ ଗୋଟେ ବିନ୍ଦୁ 2 1 ଆସିଲା। ତାମାନେ ମନେ ରଖ, ଏ ଯେଉଁ ରେଖାଟା ଆମେ ଅଙ୍କନ କରିବା ତା ଉପରେ ବିନ୍ଦୁ ହେଉଛି ଗୋଟେ ଗୋଟେ ସ୍ଥାନାଙ୍କ। ସ୍ଥାନାଙ୍କ ମାନେ ହେଉଛି ବିନ୍ଦୁ, ଆଉ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ, ତାକୁ ଆମେ ଏଇଟା ପକେଇଲେ ଏଇଟା ସଲ୍ଭ ହେଇଯିବ। ସେମିତି ଇକ୍ୱେସନ୍ 2 କ'ଣ ଅଛି ନା ଇକ୍ୱେସନ୍ 2 ଅଛି 2x plus y minus 5 is equal to 0। ୟାକୁ ଆମେ ୱାଇକୁ ଅଲଗା କରିଦେବା, ତ ୱାଇ is equal to 5 minus 2x ଆସିଯିବ। ତ ଏଠି କ'ଣ କରିବା? ମୂଲ୍ୟ ପକାଇବା। ତ ମୂଲ୍ୟ ପକାଇଲେ ଦେଖ କ'ଣ ଆସିବ। ମୂଲ୍ୟ ପକାଇଲେ ପ୍ରଥମେ ଏକ୍ସ ପକାଇବା, ତାପରେ ୱାଇ ପକାଇବା। ତ ଏକ୍ସ ଏଇଟା ହେଉଛି ୱାଇ। ଦେଖ, ତିନିଟା ମାନେ କାଢ଼ିବ ମିନିମମ୍, ଭୁଲ ହେବନି। ତ 0 ପକାଇଲେ କେତେ ହେବ ନା 5 ମାଇନସ୍, ଦେଖ ଯଦି 0 ପକାଇଲେ ଏଠି ୱାଇ is equal to 5 minus 2 into 0 ହେଲେ 5 ମାଇନସ୍ 0 ହେଲେ କେତେ ନା 5। ସେମିତି 1 ପକାଅ, 1 ପକାଇଲେ କେତେ ହେବ ନା y is equal to 5 minus 2 into x ମାନେ ଇଣ୍ଟୁ 1 ହେଲେ 5 ମାଇନସ୍ 2 କେ 2। ତ 5ରୁ 2 ଗଲେ କେତେ ନା 3। ତାହେଲେ 3 ଆସିଲା। ଦେଖ, ଏକ୍ସ ଆମେ ମନେ ଇଚ୍ଛା ପକାଇବା, କିନ୍ତୁ ୱାଇଟା ସେଇ ଅନୁସାରେ ବାହାରିବ, ଏକ୍ସ ଉପରେ ନିର୍ଭର କରିବ, ମୁଁ କହିଥିଲି। ତାପରେ ଆମେ କ'ଣ କରିବା ନା ଏକ୍ସ ଜାଗାରେ 2 ପକାଇବା। ଏକ୍ସ ଜାଗାରେ 2 ପକାଇଲେ ତ 5 ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 2 ଇଣ୍ଟୁ 2 ହେଲେ 5 ମାଇନସ୍ 2 ଦୁଗୁଣ 4 ହେଲେ 5ରୁ 4 ଗଲେ 1। ଆଚ୍ଛା, ତ ଇଏ ରହିଗଲା ଆମର କ'ଣ ନା ବିନ୍ଦୁ। ଠିକ୍ ଅଛି, ଦେଖିବା ଆମେ ଏଠି ବିନ୍ଦୁ କ'ଣ କ'ଣ ଆସିଲା ନା ବିନ୍ଦୁ ଆସିଲା ଆମର 0 5 ଗୋଟେ ବିନ୍ଦୁ ଆସିଲା, ତାପରେ 1 3 ଗୋଟେ ବିନ୍ଦୁ ଆସିଲା, ଆଉ 2 1 ଗୋଟେ ବିନ୍ଦୁ ଆସିଲା। ତ ଦୁଇଟା ଏଠି ଦେଖ ତିନିଟା ବିନ୍ଦୁ କାଟିଲେ, ଏଠି ବି ତିନିଟା ବିନ୍ଦୁ କାଟିଲେ, ତ ତିନିଟା ବିନ୍ଦୁ ନେଇ ଆମେ ଗ୍ରାଫ କରିବା। ଦେଖ, ତୁମେ ଦେଖିପାରୁଥିବ ଏଠି ଗୋଟେ ବିନ୍ଦୁ ଅଛି କମନ୍ 2 1 ଆଉ 2 1, ତାମାନେ ଜଣା ପଡ଼ିଗଲାଣି ଯେ 2 1ଟା ସମାଧାନ ହିଁ ହେବ, ହେଲା। ତ ଦୁଇଟା ଯାକ ସମୀକରଣର ସମାଧାନ ମାନେ କ'ଣ ହେବ ନା 2 1 ହିଁ ଆସିବ। ପ୍ରଥମେ 0 3 ରହିଲା, ତାପରେ 1 2 ମାନେ ଏକ୍ସର 1 ୱାଇର 2 ହେଉଛି ଏଇଟା ଆସିଲା, ତାପରେ 2 1 ଅଛି, ତ 2 1 ମାନେ ଏଇ ବିନ୍ଦୁଟା। ଦେଖ, ତିନିଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସୁଛି ଆମର, ହେଲା, ତିନିଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିଗଲା। ତ ତାକୁ ଯୋଡ଼ିଦେଲେ, ତାମାନେ ଯଦି ତିନିଟାକ ଷ୍ଟ୍ରେଟ୍ ଆସିଗଲା ତାମାନେ ଆମର ଠିକ୍ ଅଛି ପୁରା, ହେଲା। ଯଦି ଗୋଟେ ଗୋଟେ ଭୁଲ ଥିବ ତାହେଲେ ଏପଟ ସେପଟ ହେଇଗଲେ ଷ୍ଟ୍ରେଟ୍ ହେବନି, ଆମେ ଜାଣିପାରିବା। ତ ସେଇଥିପାଇଁ ଅତି କମରେ ତିନିଟା ବିନ୍ଦୁ ଆବଶ୍ୟକ। ତ ଏଇଟା ହେଉଛି ଇକ୍ୱେସନ୍ 1 ହେଲା, ବା ଲାଇନ୍ 1। ଠିକ୍ ଅଛି। ଦେଖ, ଲାଇନ୍ 2ର କରିବା। ଲାଇନ୍ 2ର କ'ଣ ଅଛି ନା ପ୍ରଥମେ 0 5 ଅଛି। ତ 0 5 କେଉଁଟା ନା 0 ତ ରହିଲା, ଏକ୍ସର 5 ହେଉଛି ୱାଇ, ଏଇଟା 0 5। ତାପରେ ଅଛି 1 3, 1 3 ହେଲେ ଦେଖ ଏଇଟା ହେଉଛି 1 3। ବିନ୍ଦୁ ଯଦି ତୁମେ ଦେଇ ନପାରିବ ତାହେଲେ ଭୁଲ ଭାଲ ହେଇଯିବ, ତେଣୁ ବିନ୍ଦୁ ଶିଖିବାଟା ନିହାତି ଆବଶ୍ୟକ। ଆଉ 2 1 ତ ରହିଲା ଏଇଟା। ଆଉ ତ ଏଇ ଯେଉଁ ବିନ୍ଦୁଟା କମନ୍ ଅଛି ତାକୁ ଯୋଡ଼ି ଦିଅ। ଯୋଡ଼ିଦେଲେ କ'ଣ ହେବ ଦେଖ, ଯୋଡ଼ିଦେଲେ ଆମର ଆସିଗଲା।
ଦେଖ, ଛେଦ ହେଇଗଲା। ତାକୁ ଚିନ୍ତା କର, ଏଠି ଗୋଟେ ଆମେ ପାଇଲେ ରେଖା, ଏଠି ଗୋଟେ ପାଇଲେ ରେଖା, ଦୁଇଟା ଅଲଗା ଅଲଗା ରେଖା ଅଛି। ଇଏ ହେଉଛି L1, L2। କିନ୍ତୁ ଦେଖ, ଦୁଇଟାକର ଛେଦ ବିନ୍ଦୁ ଏଇ ଜାଗାରେ ହେଲା। ତେଣୁ ଛେଦ ବିନ୍ଦୁ ଯେଉଁ ହେଲା, ମୁଁ ତାକୁ ଏଇଟା ଆଉ ଟିକେ ରଙ୍ଗୀନ କରିଦେଉଛି ଛେଦ ବିନ୍ଦୁଟାକୁ। ଏଇଟା ଛେଦ ବିନ୍ଦୁ ହେଲା। ତ ଯେଉଁ ଛେଦ ବିନ୍ଦୁଟା ହେଲା, ସେ ଛେଦ ବିନ୍ଦୁର ସ୍ଥାନାଙ୍କଟା କେତେ ନା 2 1। ଆଉ ସେ 2 1 ସମାଧାନ। ତାମାନେ ଦୁଇଟା ଯାକ ରେଖାର ସାଧାରଣ ବିନ୍ଦୁ ହେଉଛି ତାର ସମାଧାନ। ତାହେଲେ ସେଇ ବିନ୍ଦୁଟା କମନ୍ ଅଛି, ତା ଅର୍ଥ 2 1, 2 1 ସମାଧାନ। ତାହେଲେ ଏଥିରେ ଯଦି ଆମେ 2 ପକାଇବା ଏକ୍ସ ଜାଗାରେ ଆଉ ୱାଇ ଜାଗାରେ 1 ପକାଇବା, ଡାହାଣ ପଟେ 0 ଆସିବ। ଏଠି ବି 2 1 ପକାଇଲେ ବି ଡାହାଣ ପଟେ 0 ଆସିବ। ତାମାନେ ସମୀକରଣର ସମାଧାନ ମାନେ ରେଖା ଦ୍ୱାରା ଛେଦ ବିନ୍ଦୁ। ତ ଦୁଇଟା ସମୀକରଣ ଦେଲା, ତାକୁ ଆମେ ରେଖା ଅଙ୍କନ କଲେ, ଛେଦ ବିନ୍ଦୁ ପାଇଲେ, ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି ତାଙ୍କର ସମାଧାନ। ଏଇ ଯେଉଁ ମେଥଡ଼ଟା, ଏଇଭଳି ଆମେ ଯେତେ ବି ରେଖା ଦେବ, ଦୁଇଟା ତିନିଟା ଯାହା ବି ଦେବ, ଯଦି ତିନିଟା ଚାରିଟା ରେଖା ଦେବ, ସମସ୍ତେ ଗୋଟେ ବିନ୍ଦୁ ଛେଦ କଲେ ତାହେଲେ ସେ ବିନ୍ଦୁଟା ତାଙ୍କର ସମାଧାନ ହେବ। ଚିନ୍ତା କର, ଏଇଭଳି ମେଥଡ଼ରେ ଆମେ କ'ଣ କଲେ, ଲେଖଚିତ୍ର ମେଥଡ଼ରେ ବା ପଦ୍ଧତିରେ ଆମେ କ'ଣ କଲେ, ଗ୍ରାଫିକାଲ ମେଥଡ଼କୁ ବା ଗ୍ରାଫିକାଲ ମେଥଡ଼ରେ ଆମେ କ'ଣ କଲେ, ଦୁଇଟା ସମୀକରଣକୁ ସମାଧାନ କଲେ। ହେଲା। ତ ପିଲାମାନେ, ଆମେ ଗ୍ରାଫ ତ ଶିଖିଗଲେ। ଏବେ ସେ ଗ୍ରାଫକୁ ବେସ୍ କରି ଦେଖ, ଆମର ଯେଉଁ 5 ନମ୍ବର ଗଣିତ ଅଛି, ଏକ୍ସରସାଇଜ 1Aର 5 ନମ୍ବର ଯେଉଁ ଅଛି ଆମର କୋଶ୍ଚିନ୍ ସବୁ ଦେଖ, ବହୁତ ଗୁଡ଼େ ଅଛି, 12ଟା କୋଶ୍ଚିନ୍ ଅଛି। ତୁମେ ସବୁ 12ଟା ଯଦି ପ୍ରାକ୍ଟିସ୍ କରିଦେବ, ତୁମର ଗ୍ରାଫ ସମ୍ପୂର୍ଣ୍ଣ ହେଇଯିବ। ତ ଆମେ ଗୋଟେ କରି ଦେଖେଇଦେଲେ। ଏବେ ଦେଖ, ମୁଁ ଆଉ ଗୋଟେ କରି ଦେଖାଉଛି। ଏଥିରୁ ଗୋଟେ କରିବା, ଏଇଟା କରିଦେବା, VIII କରିବା। ଏଟା ଦେଇଛି x plus y minus 1 equal to 0। ଏଠି ଲେଖିବା x plus y minus 1 equal to 0। ତାପରେ ଦେଇଛି 2x plus y minus 8 equal to 0। ଏଠି ଲେଖିବା 2x plus y minus 8 equal to 0। ତ ଏଇ ଯେଉଁ ଇକ୍ୱେସନ୍ ଦେଇଛି, ତାକୁ ଆମେ ସଲ୍ଭ କରିବା। ଦେଖ, ଏଠି ମୁଁ କହିଥିଲି ପ୍ରଥମେ ୱାଇକୁ ଅଲଗା କରିବା। ତ ୱାଇକୁ ଅଲଗା କଲେ ଆମର କ'ଣ ଆସିବ ନା y is equal to minus x plus 1, ବା ଆମେ ଲେଖିପାରିବା y is equal to 1 minus x। ତାପରେ ବିନ୍ଦୁ ନିରୂପଣ କରିବା। ବିନ୍ଦୁ ଅତି କମରେ ତିନିଟା ନିରୂପଣ କରିବ। ଯଦି ତିନିଟା ନିରୂପଣ ଟିକେ କଷ୍ଟ ହେଇଯିବ, ତାହେଲେ ଦୁଇଟା କଲେ ବି ଚଳିବ। ମାନେ ଗୋଟେ ଗୋଟେ ଇକ୍ୱେସନ୍ ହେବ, ଯଦି ବିନ୍ଦୁ ନିରୂପଣ କରିବା କଷ୍ଟ ହେବ। ଏଠି ତ ସହଜ ହେବ। ଯଦି 0 ପକାଇଦେଲେ ଏକ୍ସ ଜାଗାରେ, ତାହେଲେ ଆମର ୱାଇ କେତେ ଆସିଲା ନା 1 ଆସିଲା। ଯଦି ଏକ୍ସ ଜାଗାରେ ମନେକର 1 ପକାଇଦେଲେ, ତାହେଲେ 1ରୁ 1 ଗଲେ 0 ଆସିବ। ଯଦି 2 ପକାଇ ଦେଉଛ, ତାହେଲେ 1ରୁ 2 ଗଲେ -1। ତାହେଲେ ବିନ୍ଦୁ ହେଲା କିଏ କିଏ ନା 0 1 ଗୋଟେ ବିନ୍ଦୁ ହେଲା, ତାହେଲେ 1 0 ଗୋଟେ ବିନ୍ଦୁ ହେଲା, ତାପରେ 2 ପକାଇଲେ -1, ଇଏ ଗୋଟେ ବିନ୍ଦୁ ହେଲା। ଏଠି ସେଭଳିଆ କର। ଏଠି ଦେଖ, ୱାଇକୁ ଅଲଗା କଲେ ଆମର ସେପଟକୁ ଗଲେ +8, ଆଉ 2x ଗଲେ ସେପଟକୁ -2x। ଏବେ ଆମେ କ'ଣ କରିବା? ବିନ୍ଦୁ ନିରୂପଣ କରିବା। ତ ଏଠି ଦେଖ ପିଲେ, ଦେଇଛି ଇକ୍ୱେସନ୍ ଦେଇଦେଇଛି। ତ ଏକ୍ସ ଆଉ ୱାଇ ନେଇଗଲ, ତିନିଟା ବିନ୍ଦୁ ବାହାର କରିବା। ପ୍ରଥମେ ଆମେ କ'ଣ କରିବା ନା ଏକ୍ସ ଜାଗାରେ 0 ପକାଇବା। ତ 0 ପକାଇଲେ y is equal to 8 minus 2 into x ମାନେ 0। ତ 8 ମାଇନସ୍ 2 0 0 ହେଲେ କେତେ ହେବ ନା 8 ହେବ। ବହୁତ ବଡ଼ ହେଇଯାଉଛି ନାଇଁ କି? ତ ଏଥିରେ 8 ଲେଖା ହେଇନି, ତ ଆମେ ଆଉ 8 ନେବାନି। ହେଲା, ଗୋଟେ କାମ କରିବା, ମୁଁ ଯେଉଁ ଗ୍ରାଫ ରଖିଛି ସେଇ ଗ୍ରାଫ ହିସାବରେ 8 ମୋର ତ ବହୁତ ବଡ଼ ହେଇଯିବ, ତ ମୁଁ ସେଥିପାଇଁ ତାକୁ ନେଲିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଗୋଟେ କାମ କରିବା, 1 ପକାଇଦେବା କି 2 ପକାଇଦେବା। ତ 2 ପକାଇଲେ, ଏକ୍ସ ଜାଗାରେ 2 ପକାଇଲେ କେତେ ହେବ ନା 2 ଦୁଗୁଣେ 4। ତାହେଲେ y is equal to 8 minus 2 ଦୁଗୁଣେ 4 ହେଲେ 4। ତାହେଲେ ୱାଇ କେତେ ଆସିଲା ନା 4। ତ 3 ପକାଇଲେ କେତେ ହେବ ନା ଏଇଟା 3 ପକାଇଲେ y is equal to 8 minus 2 3 6 ହେଲେ କେତେ ନା 8 6 ଗଲେ 2। 4 ପକାଇଲେ କେତେ ହେଇଯିବ ନା 4 ପକାଇଲେ 2 ମାଇନସ୍ 2 ଚଉ 8 ହେଲେ 0 ଆସିଯିବ। ତ ଆମେ ବିନ୍ଦୁ ପାଇଗଲେ। କ'ଣ କ'ଣ ବିନ୍ଦୁ ପାଇଲେ ଟିକେ ଲେଖିଦେବା। ଏଠି ବିନ୍ଦୁ ଆମେ ପାଇଲେ 2 ପକାଇଲା ବେଳେ 4 ଆସିଲା ଏକ୍ସ, ଏକ୍ସ 3 ପକାଇଲା ବେଳେ 2 ଆସିଲା, ତାପରେ ଏକ୍ସ 4 ପକାଇଲା ବେଳେ 0। ତ ଏଇଟା ବିନ୍ଦୁ ହେଇଗଲା। ତ ବର୍ତ୍ତମାନ ଏ ଯେଉଁ ବିନ୍ଦୁକୁ ନିରୂପଣ କରି ଆମେ ଗ୍ରାଫ କରିବା। ତ ପ୍ରଥମେ ଦେଇଛି କ'ଣ ନା 0 1। 0 1ଟା କାହିଁ ନା 0 1 ମାନେ ଯଦି ଏକ୍ସଟା 0 ହେଇଗଲା ତ ୱାଇର 1 ଉପରେ ହିଁ ରହିବ। ତ ଏଇଠି ବିନ୍ଦୁଟା ହେଲା ୱାଇ। ତାପରେ 1 0 ମାନେ ଏଠି ଏକ୍ସଟା 1 ୱାଇଟା 0 ହେଇଯାଇଛି, ତାମାନେ ଏକ୍ସର 1 ଉପରେ ରହିବ। ଆଚ୍ଛା, ତାପରେ 2 ମାଇନସ୍ 1 ମାନେ 2 ମାଇନସ୍ 1 ହେଉଛି ଏଇଟା। ତ ୟାକୁ ଯୋଡ଼ିଦେବା, ଯୋଡ଼ିଦେଲେ ଗୋଟେ ରେଖା ଆସିଯିବ। ଦେଖ, ଇଏ ତ ହେଇଗଲା ଗୋଟେ ବିନ୍ଦୁ।
ଗୋଟେ ରେଖା ହେଇଗଲା। ଠିକ୍ ଅଛି, ୟାକୁ ଦେଇଦେବା L1। ଏବେ ଦେଖିବା L2। L2 କୁଆଡ଼େ ଗଲା ନା ଏଇଟା 2 4, ତ 2 4 କାହିଁ? 2 4 ପିଲେ ଏଠି ଅଛି। ତାପରେ 3 2 ମାନେ 3 2 3 2 3 2 ହେଲେ ଏଠି ଆସୁଛି। ତାପରେ ଆସିଛି 4 0, ତ 4 0 ହେଲେ ଏଠି ଆସୁଛି। ଦେଖ ପିଲେ, ଏଇଟା ଆମର ଛେଦ କିନ୍ତୁ ହେଉଛି। ଦେଖ ଛେଦ ମାନେ ଦେଖ ଲମ୍ବେଇବାକୁ ପଡ଼ିବ ଏଭଳିଆ। ଲମ୍ବେଇଲେ ଏଠି ଛେଦ ହେଲାଣି ଆସିକି ବାହାରେ, ବାବାରେ। ତ ଯଦି ଏଠି ଛେଦ ହେଉଛି ତାହେଲେ ଏଠି ଦେଖ, ଯଦି ଏଇଠି ଛେଦ ହେଲା, ଯଦି ଆମେ ଯିବା ଏକ୍ସ ଧରେ ଯିବା, କେଉଁଠି ପଡ଼ିବ ପାଖାପାଖି ଏଇଟା 4 5 6 7ରେ ହାବୁଡ଼ୁଛି। ଆଚ୍ଛା, 7 ଦେଖିବା। ତାପରେ ୱାଇକୁ ଯଦି ଆମେ ଯିବା, ୱାଇରେ କେଉଁଠି ହାବୁଡ଼ିବ ନା ୱାଇରେ ପାଖାପାଖି ହାବୁଡ଼ିଯିବ କେଉଁଠି ନା -4 -5 -6 -7। ତ ଏଇଟା ବାହାରେ ହେଲା। ଏଇଟା ପରେ ତୁମେ ନିଜେ ଟିକେ ଟ୍ରାଏ କରିବ, ତୁମେ ଦେଖିବ ତୁମ ଗ୍ରାଫ ଖାତାରେ କେଉଁଠି ହେଉଛି। ତ ଯେଉଁଠି ହେବ ସେଇ ସିଧା ସେଇ ଅନୁସାରେ ଆମର ଏକ୍ସରେ ଯେତିକି ହେବ ତା ସ୍ଥାନାଙ୍କ ଯେତିକି ପାଇଯିବ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନ ଯାହା ପାଇବ ସେଇଟା ହେଉଛି ତାର ସମାଧାନ ହେଲେ। ତ ଏଇଟା ନିଜେ ଟିକେ ଟ୍ରାଏ କରିବ, ନିଜେ ଟ୍ରାଏ କଲେ ତୁମେ ଆରାମସେ ପାଇଯିବ। ଏଇଟା 7 6 ବାହାରିବ ଆକ୍ଚୁଆଲି, 7 ଆଉ ହଁ 7 -6 ବାହାରିବ। ତ 7 -6 ହେଲେ ଏକ୍ସର 7 ତ ଜଣା ପଡ଼ିଯାଉଛି, ୱାଇର ଗଲେ ଏଇଟା -6ରେ ହିଁ ହାବୁଡ଼ିବ। ତାହେଲେ 7 -6, ଏକ୍ସ ଜାଗାରେ 7 ଆଉ ୱାଇ ଜାଗାରେ ଯଦି -6 ଆମେ ନେଉଛେ, ତାହେଲେ ଦେଖ ସମାଧାନ ହେଉଛି ନା ନାହିଁ। ଏଠି ପକେଇଲେ ପ୍ରଥମ ଇକ୍ୱେସନରେ ଯଦି ଏଠି ଆମେ ଏକ୍ସ ଜାଗାରେ 7 ପକେଇବା ଆଉ ୱାଇ ଜାଗାରେ -6 ପକେଇବା, ତାହେଲେ 7ରୁ 6 ଗଲେ 1, 1ରୁ 1 ଗଲେ 0 ହେଇଯାଉଛି। ଏଠି ପକେଇଲେ ଏକ୍ସ ଜାଗାରେ 7 ପକେଇଲେ 14 ଆସିଗଲା, ଆଉ ୱାଇ ଜାଗାରେ -6 ପକେଇଲେ 14ରୁ 6 ଗଲେ 8 ଆସିଗଲା, 8 -8 0, ତା ମାନେ ଉତ୍ତର ହେଉଛି 7 -6 ହେଲା। ତାହେଲେ ଆମେ ସମାଧାନ ତ ମୋ ଗ୍ରାଫ ହେଲା ଯଦି ଛୋଟଟା ମୁଁ ଟିକେ ନେଇଛି, ତେଣୁ ଟିକେ ଛେଦଟା ବାହାରେ ହେଲା। ତୁମେ ଯଦି ଗ୍ରାଫଟା ଅଛି ବଡ଼ ଆକାର ନେବ, 7 8 10 ଜାଗା ନେବ, ତାହେଲେ ତୁମେ ଆରାମସେ ପାଇପାରିବ। ବୁଝିହେଲା? ତ ଏଇଭଳି ଭାବରେ ଯେଉଁ ବହିରେ ଆମର ଅଛି 1Aରେ ଯେତେ ବି ଗଣିତ ଅଛି ତାକୁ କରିବ। ଯଦି ଡାଉଟ୍ ରହୁଛି ତାହେଲେ ନିଶ୍ଚିନ୍ତ ଭାବେ ପଚାରିବ, ଯାହା ବି ଡାଉଟ୍ ରହିବ ତୁମେ ପଚାରିବ। ଆଉ ମୁଁ ତ ଗ୍ରାଫ କରିଦେଲି, ଦୁଇଟା କରିଦେଲି, ତୁମେ ତାକୁ ସେଇ ବେସରେ ଆମର 5 ନମ୍ବରଟି କରିବ। ଆଉ ଯାହା କର ନ କର, ଆଜି 5 ନମ୍ବରଟି କରିବା ପ୍ରଥମେ, ବାକି ଯାହା ରହିଲା ଆମେ ଅନୁଶୀଳନୀରେ ସବୁ ଗୋଟେ ଗୋଟେ ନମ୍ବର ସବୁ କରିବା। ଗୋଟେ ଗୋଟେ ନମ୍ବର ମୁଁ କରିଦେବି ଅଲରେଡ଼ି, ବୁଝିହେଲା? ତ ଠିକ୍ ଅଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଉ ବାକି ଯାହା ଅଛି ମେଥଡ଼ ଡିସ୍କସନ୍ କରିବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।